अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ୟା ଭିତରୁ ମୋତେ କିଛି ନା କିଛି ଷ୍ଟ୍ରଙ୍ଗ ପ୍ରୁଫ୍ ମିଳିଯାଇପାରେ।
ଦେବଯାନୀ ମା, ଗୋଟେ ମିନିଟ୍।
ହଁ ଲକ୍ଷ୍ମୀ।
ଓ ଗଡ୍, ବୋଧେ ଦେବଯାନୀ ଦିଦି ଆସୁଛନ୍ତି। ହେ ଭଗବାନ, ଦେବଯାନୀ ଦିଦି ଯଦି ମୋତେ ତାଙ୍କ ରୁମ୍ରେ ଦେଖିଦେବେ, ତାହେଲେ ଗୋଟେ ପୁଣି ଥରେ ବହୁତ ବଡ଼ ଡ୍ରାମା କ୍ରିଏଟ୍ କରିଦେବେ, ଆଉ ତାପରେ ଏ ଯେ ବି ମୋର କୌଣସି କଥା ଶୁଣିବେନି, ବରଂ ସେ ମୋତେ ଘରୁ ହିଁ ବାହାର କରିଦେବେ। ନା ନା।
ଆପଣଙ୍କୁ ବ୍ରେକଫାଷ୍ଟ କେମିତି ଲାଗିଲା?
ଭଲ।
ମୁଁ ତିଆରି କରିଥିଲି।
Good, very good.
ମା, ମୁଁ କ'ଣ କହୁଥିଲି କି, ଯଦି ବ୍ରେକଫାଷ୍ଟ ଭଲ ଲାଗିଲା ତାହେଲେ ତାକୁ ଟିଫିନରେ ପ୍ୟାକ୍ କରିଦେଉଛି, ଆପଣ ଅଫିସରେ ବି ଖାଇନେବେ।
ନାଇଁ ନାଇଁ, ଥାଉ।
ହଁ, ରୁହନ୍ତୁ ରୁହନ୍ତୁ।
ପୁଣି କ'ଣ ହେଲା?
କ'ଣ କହୁଥିଲେ ତ, ଯା ଭୁଲିଗଲି।
ଲକ୍ଷ୍ମୀ, ତମର ଯଦି କିଛି ଜରୁରୀ କଥା ଅଛି ତାହେଲେ କୁହ। ତମେ ଭଲ ଭାବରେ ଜାଣିଛ ଅଭି ମତେ ବାହାରେ ୱେଟ୍ କରିଛନ୍ତି। ମୋର ଲେଟ୍ ହଉଛି, ମତେ ଯିବାକୁ ହବ।
ହଁ, ମନେ ପଡ଼ିଲା, ଜରୁରୀ କଥା। ନା ନା, ବହୁତ ଜରୁରୀ କଥା। ପୂଜା ପାଇଁ ମୁଁ କିଛି ଜିନିଷର ଲିଷ୍ଟ କରିଥିଲି, ରୁହନ୍ତୁ ଦଉଛି। ସେଟା ମୁଁ କ'ଣ କଲି?
This is too much.
ଧେତ୍ ତେରିକା, ଏଇ ତ ଏଇଠି ହିଁ ଲିଷ୍ଟଟା ମୋ ହାତରୁ ଖସି ପଡ଼ିଯାଇଛି। ନିଅନ୍ତୁ, ଗଣେଶ ପୂଜା ପାଇଁ କିଛି ସାମଗ୍ରୀର ଲିଷ୍ଟ ଇଏ। ଆପଣ ପ୍ଲିଜ୍ ମାଇଣ୍ଡ କରିବେନି। ଏଇଟା ଟିକେ ଆସିଲା ବେଳେ ନେଇ ଆସିବେ।
ଗଣେଶ ପୂଜା ପାଇଁ ମାନିନୀ ତ ସବୁ କିଣି ସାରିଛ ନା?
ହଁ, କିଣି ସାରିଥିଲେ ଯେ, କିନ୍ତୁ ଆଉ କିଛିଟା ଜିନିଷ ବି କିଣିବାର ଅଛି। ମୁଁ ଚାହୁଁନି ଯେ ଲାଷ୍ଟ ମୋମେଣ୍ଟରେ ଏସବୁ ଜିନିଷ କିଣିବା ପାଇଁ, କାହିଁକି ନା ପୂଜା ପାଖେଇ ଆସିଲାଣି ଆଉ ମାର୍କେଟରେ ବି ଭିଡ଼ ହେଇଯିବ। ତେଣୁ ଏବେ କିଣିଲେ ଏସବୁ ଜିନିଷ ସହଜରେ ମିଳିଯିବ।
ଏତିକି କଥା, ତମେ ଚାହିଁଲେ ମତେ ମେସେଜ ବି କରିପାରିଥାନ୍ତ ନା? ଅଯଥାରେ ମୋର ଟାଇମ୍ ୱେଷ୍ଟ କଲ। ଠିକ ଅଛି, ମୁଁ ନେଇ ଆସିବି।
ଲକ୍ଷ୍ମୀ, ତମେ ତ ମତେ ପୁରା ଡରେଇ ଦେଲ।
ମା, କିଛି ମିଳିଲା?
ହଁ, ମିଳିଛି। କିନ୍ତୁ ଲକ୍ଷ୍ମୀ, ଏତିକି ପ୍ରମାଣ ଯଥେଷ୍ଟ ନୁହଁ। ମୋତେ ତାଙ୍କ ବିରୁଦ୍ଧରେ ଆହୁରି ଷ୍ଟ୍ରଙ୍ଗ ପ୍ରୁଫ୍ ଯୋଗାଡ଼ କରିବାକୁ ପଡ଼ିବ, ଯେମିତି ସେ ପ୍ରୁଫ୍କୁ ଦେଖିଲା ପରେ ସେ ଆଉ ମିଛ ବୋଲି କେବେ ବି କହିପାରିବେନି।
ହେ ଭଗବାନ, ଏ ଦେବଯାନୀ ମା ତ ବହୁତ ଡେଞ୍ଜରସ୍। ଭାଇ ଭଉଣୀ ଦି ଜଣ ଏବେ ବି ଲିଙ୍କରେ ଅଛନ୍ତି ଆଉ ଆମମାନଙ୍କ ସାମ୍ନାରେ ନାଟକ କରୁଛନ୍ତି। ଯେତେବେଳେ ସବୁ ସତ ସାମ୍ନାକୁ ଆସିବ, ସେତେବେଳେ ଜେଜେମା ଏଜେଙ୍କୁ କେତେ ଯେ କଷ୍ଟ ନ ହବ। ସେମାନେ କେତେ ବିଶ୍ୱାସ କରିଲେ ୟାଙ୍କୁ।
ଲକ୍ଷ୍ମୀ, ତମେ ଏବେ ଏସବୁ ବିଷୟରେ କାହାକୁ ବି ଜଣେଇବନି। ମୁଁ ଏବେ କ'ଣ କରିବାକୁ ଯାଉଛି ସେ କଥା ଯେମିତି କେହି ବି ନ ଜାଣନ୍ତି। ଆଟଲିଷ୍ଟ ସେ ପର୍ଯ୍ୟନ୍ତ କହିବନି ଯେ ପର୍ଯ୍ୟନ୍ତ ଦେବଯାନୀ ଦିଦିଙ୍କ ପର୍ଦ୍ଦାଫାଶ କରିବା ପାଇଁ ମୁଁ ସବୁ ପ୍ରମାଣ କଲେକ୍ଟ ନ କରିସାରିଛି।
ହଁ ମାନିନୀ ମା, ମୁଁ ଏ କଥା କାହାକୁ ବି କହିବିନି, ଇଭେନ୍ ଅମ୍ବିକା ବାପାଙ୍କୁ ବି ନୁହେଁ।
ହଁ ଲକ୍ଷ୍ମୀ, ଏ କଥା କେବଳ ଆମ ଦି ଜଣଙ୍କ ଭିତରେ ରହିବ। ଦେବଯାନୀ ଦିଦିଙ୍କ ରୁମ୍କୁ ଯିବା ପାଇଁ ମୋତେ ପୁଣି ଥରେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
କିନ୍ତୁ ମାନିନୀ ମା, ସିଏ ତ ଏବେ ଘରେ ହିଁ ଅଛନ୍ତି ନା?
ଲକ୍ଷ୍ମୀ, ତମେ ଯାଅ, ଦେଖ ସେ ଅଛନ୍ତି ନା ଗଲେଣି। ତମେ ଦେଖିକି ମୋତେ ମେସେଜ କର, ତାପରେ ମୁଁ ତାଙ୍କ ରୁମକୁ ଯିବି। ଯାଅ ଲକ୍ଷ୍ମୀ, ଯାଅ।
Good morning Lakshmi madam. Good morning Ambika madam.
Good morning Gyan. Gyan, ତମେ ଖାଇକି ଆସିଛ ନା ଖାଇବ?
ନା ନା, ମୋର କିଛି ଦରକାର ନାହିଁ। ସାର୍ଙ୍କର ସକାଳୁ ଫୋନ୍ ଆସିଥିଲା, କହିଲେ ଆସିକି କାରଟା ଫ୍ୟାକ୍ଟ୍ରିକୁ ନେଇଯିବ।
ଏଜେ ତ ଦେବଯାନୀ ମାଙ୍କ ସହିତ କୋଉ ଗୋଟେ ସାଇଟ୍ ଦେଖିବାକୁ ଯାଇଛନ୍ତି। ଦେବଯାନୀ ମା ଆମ କମ୍ପାନୀକୁ ଏକ୍ସପାଣ୍ଡ କରୁଛନ୍ତି ତ।
ଆରେ ମାନିନୀ madam, good morning.
Very good morning Gyan ବାବୁ।
Ambika madam, ଆପଣ କ'ଣ କହୁଥିଲେ? ଦେବଯାନୀ ମ୍ୟାଡ଼ାମ୍ ସାଇଟ୍ ଦେଖିବାକୁ ଯାଇଛନ୍ତି କମ୍ପାନୀକୁ ବଡ଼ କରିବେ ବୋଲି? ଓ, ବୋଧହୁଏ ଗୋଟେ ନୂଆ ବ୍ରାଞ୍ଚ ଖୋଲିବେ। ମାନିନୀ ମ୍ୟାଡ଼ାମ୍, ଆପଣ ଏ କଥା ଜାଣିଛନ୍ତି? ମୋତେ ତ ଲାଗୁଛି ଦେବଯାନୀ ମ୍ୟାଡ଼ାମଙ୍କର ଏଇଟା ଗୋଟେ ନୂଆ ପ୍ଲାନ୍ ବୋଲି।
ସେମିତିରେ ତ ଆମ ଦେବଯାନୀ ଦିଦି ଆମମାନଙ୍କ ପିଠି ପଛରେ ବହୁତ କିଛି ପ୍ଲାନ୍ କରୁଛନ୍ତି ଜ୍ଞାନ ବାବୁ, ଆଉ ଏସବୁ ପ୍ଲାନ୍ ବିଷୟରେ ଜଣେଇବା ତ ବହୁତ ଦୂରର କଥା।
ସତ କହିବାକୁ ଗଲେ ମୋର ବି ଦେବଯାନୀ ମ୍ୟାଡ଼ାମଙ୍କ ଉପରେ ଗୋଟେ ପରସେଣ୍ଟ ବି ଭରସା ନାହିଁ। ମୋର ତାଙ୍କ ଉପରେ ପ୍ରବଳ ଡାଉଟ୍। ସାର୍ ସକାଳୁ ଫୋନ୍ କରିଥିଲେ, ମୋତେ କହିଦେଇଥାନ୍ତେ ମୁଁ ସାଇଟ୍ ଦେଖିବାକୁ ଯାଉଛି, ଏତିକି କହିଥିଲେ ହେଇନଥାନ୍ତା?
ଦେବଯାନୀ ଦିଦି ଚାହୁଁନାହାନ୍ତି ଏ ଯେ ଅଫିସ ଯାଆନ୍ତୁ ଆଉ କାମ ଦେଖନ୍ତୁ, ସେଥିପାଇଁ ତାଙ୍କୁ ଫାଲତୁ କାମରେ ଇଆଡ଼େ ସିଆଡ଼େ ବୁଲଉଛନ୍ତି। ମତେ ଲାଗୁଛି ସେ ବୋଧେ କିଛି ଗୋଟେ ଭିତିରିଆ ପ୍ଲାନ୍ କରୁଛନ୍ତି, ଯେମିତି ଏଜେଙ୍କ ଆଖି ସେସବୁରେ ନ ପଡ଼ିବ।
ମ୍ୟାଡ଼ାମ୍, ତାହେଲେ ଆମେ କ'ଣ କରିବା? ଏଜେ ସାର୍ ତ ଆପଣଙ୍କ ଉପରେ ରାଗିଛନ୍ତି, ଆପଣ ଯାହା କହିଲେ ବି ଆପଣଙ୍କ କଥା ବିଶ୍ୱାସ କରିବେନି।
ଯେମିତି ବି ହଉ ଦେବଯାନୀ ଦିଦିଙ୍କ ସତ ଆମକୁ ଏଜେଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ, ଆଉ ସେସବୁ କାମ ଆମକୁ ବହୁତ ଜଲ୍ଦି କରିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ। ଜ୍ଞାନ ବାବୁ, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ୍।
ଜ୍ଞାନ ବାବୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ନିଅନ୍ତୁ ଦେଖନ୍ତୁ।
ମୁଁ ତ ପ୍ରଥମରୁ କହୁଥିଲି ଦେବବାବୁ ମ୍ୟାଡ଼ାମଙ୍କ କଣ୍ଟାକ୍ଟରେ ଅଛନ୍ତି ବୋଲି।
ହଁ ଜ୍ଞାନ ବାବୁ, ଆମକୁ ପତା ଲଗାଇବାକୁ ପଡ଼ିବ ଯେ ଦେବ କୋଉଠି ଲୁଚିଛନ୍ତି, ଆଉ ଆମକୁ ତାକୁ ଶୀଘ୍ର ଖୋଜିକି ବାହାର କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।